ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ଭିଡ଼ିଓ ଆରମ୍ଭ କରୁଛି ସନ୍ଧ୍ୟା 6ଟା ବେଳୁ। ଏଇନା ସବୁ କହିବାକୁ ଗଲେ କାମ ଆରିକା ସରିଲା, ଫ୍ରି ବି ଟିକେ ହେଇଗଲି, ଆରାମସେ ଭିଡ଼ିଓ ଆରିକା ଯେମିତି ଆରମ୍ଭ କରିପାରିବି। ତ ଇଭିନିଂରୁ ରାତି ଯାଏଁ ଯାହା ଡେଲି ରୁଟିନ୍ ରହିବ ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ସକାଳ ଆଜି ଉଠୁ ଉଠୁ ହେଇଗଲାଣି 6:30। ତାପରେ ଉଠିକି ଘରର କାମ ଯେତକ ତାକୁ ସବୁ ସାରିଲି। ଆଉ ଝାଡ଼ୁ ପୋଛା ତ ମେନ୍, ରାତିରୁ ସବୁ କାମ ହେରିକା ସାରି ଦେଇଥିଲି, ସେଥିପାଇଁ ସକାଳକୁ ଟିକେ ଲେଟ୍ ମାନେ ହେଇଗଲା ମୋର। ଆକ୍ଚୁଆଲି ମୁଁ ଜାଣିଥିଲି, ମୁଁ କହିଲି ରାତି ସାରା ସବୁ ତ କାମ ସରିଯାଇଛି, ଆଉ ସକାଳୁ ଟିକେ ହେଲେ ଲେଟ୍ରୁ ଉଠିବି ବୋଲି। ତ ଏମିତି ହେଉଛି କଥା। ଆଉ ସିଏ ତ ଅଫିସ୍ ପଳେଇଲେ, ତାଙ୍କର କାମ ହେରିକା ସବୁ ସାରିକି ମୁଁ ବି ମୋର ବ୍ରେକଫାଷ୍ଟ କରିକି ମୋ କାମରେ ମୁଁ ବସି ପଡ଼ିଲି। ଅଲରେଡ଼ି ଆପଣମାନେ ଆଜିର ନ୍ୟୁଜ୍ ତ ସମସ୍ତେ ଜାଣିଥିବେ, ଆଉ ଟିଭିରେ ବି ଦେଉଛି ସମସ୍ତେ। ମାନେ କହିବାକୁ ଗଲେ ସେଇ ଗୋଟିଏ ଜିନିଷ ସମସ୍ତଙ୍କ ମୁହଁରେ କି ଭାରତରୁ ଆଜି ଗୋଟେ ଜିନିଷ ମାନେ ହଜିଗଲା ଇଏ କରିକି। ଯେମିତି ଜାଣିଥିବେ ଆମ ଟାଟା ଗ୍ରୁପ୍ର ଚେୟାରମ୍ୟାନ୍ ରତନ ନାଭାଲ ଟାଟାଜୀ, ଯିଏକି ଆଜି ମାନେ ତାଙ୍କର ଆଜି ଦେହାନ୍ତ ହେଇଯାଇଛି। ଆଉ ମେନ୍ ଟାଟା ଗ୍ରୁପ୍ର କହିବାକୁ ଗଲେ ଚେୟାରମ୍ୟାନ୍ ତ କହିପାରିବେ, ତା ସାଙ୍ଗରେ ଯିଏ ମାନେ ଅଟୋମୋବାଇଲ୍ ସେକ୍ଟରରେ ସିଏ ଗୋଟେ ମାନେ ଗୋଟେ ଇଣ୍ଡଷ୍ଟ୍ରି, ସେ ଯେତିକି ଆଗକୁ ଆସିଥିଲେ, ସେ ସବୁ କାମ ପାଇଁ କହିବାକୁ ଗଲେ ଯେତେ କହିଲେ ବି ବହୁତ କମ୍ ଇଏ କରିକି। ତ ମାନେ ମୁଁ ଯଦି କହିବି, ସେ ଯେତେକ ଇଣ୍ଡଷ୍ଟ୍ରି ସେ ସବୁ ତିଆରି କରିକି ଯାଇଛନ୍ତି, ତା'ର ଲେଜେଣ୍ଡ କହିଲେ କିଛି କମ୍ ହେବନି। ଯେମିତି ଆମର ଅଟୋମୋବାଇଲ୍ ସେକ୍ଟରରେ ଟାଟା ମୋଟର୍ସ କମ୍ପାନୀ ହେଇଗଲା, କର୍ପୋରେଟ୍ ସେକ୍ଟରରେ TCS company, ତାପରେ ଟାଟା କମ୍ୟୁନିକେସନ୍ ବି ଅଛି, ଆଉ ଟାଟା ପାୱାର ହେଇଗଲା, ଟାଟା ଷ୍ଟିଲ୍ ପ୍ଲାଣ୍ଟ ବି ଅଛି ତାଙ୍କର, ଇଏ କେମିକାଲ ଫ୍ୟାକ୍ଟ୍ରି, ସେସବୁ ବହୁତ କିଛି ତାଙ୍କର। ମାନେ କହିବାକୁ ଗଲେ ସେ ଯେତିକି ଅର୍ଗାନାଇଜେସନ୍ ସବୁ କରିକି ଯାଇଛନ୍ତି, ଆଉ ଆଜିକା ଡେଟ୍ରେ ସେସବୁ ମାନେ ଯେତେ ବି ତାଙ୍କର ଫାଉଣ୍ଡର ଆରିକା ସବୁ ଅଛନ୍ତି, ମାନେ ଏକୁଟିଆ ସେ କେମିତି କ'ଣ ସମ୍ଭାଳୁଥିଲେ ମାନିବାକୁ ପଡ଼ିବ। ଆମେ ତ ଏଠି ଅଫିସ୍ ଆଉ ଘର ହେଇକି ମାନେ ହଇରାଣ ହେଇଯାଉଛୁ, ନା ଆମ ଦ୍ୱାରା ହେଇପାରିବନି, ବେଳେବେଳେ ଆମେ ଏମିତି ଭାବି ଦେଉଛୁ, କିନ୍ତୁ ସେ ସବୁ ଜିନିଷକୁ ମ୍ୟାନେଜ୍ କରିଯାଉଥିଲେ। ଆଉ କହିବାକୁ ଗଲେ ଟାଟା ସହିତ ମୋର ଗୋଟେ ମାନେ ମେମୋରି କ'ଣ ଅଛି, ଆକ୍ଚୁଆଲି ମୋର କ୍ୟାରିୟର୍ ଷ୍ଟାର୍ଟ ହେଇଥିଲା ଅଟୋମୋବାଇଲ୍ ସେକ୍ଟରରୁ। ଯେତେବେଳେ ଏଇଟା ପ୍ରାୟ କେହି ଜାଣିନଥିବେ, ବଟ୍ ଆଜି ଆପଣମାନେ ଜାଣିଲେ। ଏବେ ତ ମୁଁ ମୁଭ୍ କରିଗଲି କର୍ପୋରେଟ୍ ସେକ୍ଟରକୁ, ବଟ୍ ଆଗେ ମୁଁ ଅଟୋମୋବାଇଲ୍ରେ ହିଁ ଥିଲି। ତ ଯେତେବେଳେ VW ଭୋକ୍ସୱାଗନର ଭେଣ୍ଡର ସହିତ ଆମେ ୱାର୍କିଂ କରୁଥିଲୁ, ଆମର ଗୋଟେ ପ୍ରୋଜେକ୍ଟ ଆସିଥିଲା, ତ ଆମେ ଟାଟା ମୋଟର୍ସକୁ ଯାଇଥିଲୁ ସେଇ ପ୍ରୋଜେକ୍ଟ ପାଇଁ। ଆଉ ସେଇଟା ଆମର 8 ମାସ ଚାଲିଥିଲା ସେ କାମଟା। ସେ ଯେତେବେଳେ ସେ ପ୍ରୋଜେକ୍ଟଟା ସରିଗଲା, ପୁଣି ବ୍ୟାକ୍ ଟୁ ଆମେ ଆମ ଅଫିସକୁ ପଳେଇ ଆସିଥିଲୁ। ତ ପୁନେର ଆମର ଯେଉଁ ଭୋସରି MIDCରେ ଟାଟା କମ୍ପାନୀ ଅଛି, ପ୍ରାୟତଃ ସମସ୍ତେ ଜାଣିଥିବେ। ଆଉ ଯଦି କିଏ ଯଦି ୱାର୍କିଂ କରୁଛନ୍ତି, ମୋତେ ଡେଫିନେଟଲି କମେଣ୍ଟରେ ଜଣାନ୍ତୁ। ମୁଁ ସେଇଠିକି ସବୁଦିନ ଯାଉଥିଲି କାମ ପାଇଁ। ତ ସେଠିକାର କଲଚର୍ ହେଇଗଲା, ଦେନ୍ କମ୍ପାନୀ ୱାର୍କିଂ ଯେ ଆଉ ସେଠିକାର ଆଟମୋସ୍ଫିୟର ଯାହା ଥିଲା, ସେଇଟା ମାନେ ସେ 8 ମାସ ଭିତରେ ମୋର ବହୁତ କିଛି ମେମୋରି ସେଇଠି ଅଛି। ସେଥିପାଇଁ ସକାଳୁ ଟିକେ ହିଁ ଏତିକି ଖାଲି ମନ ଦୁଃଖ ହେଲା କି ମୁଁ ସେଇଠୁ କାମ କରିକି ଶିଖିକି ଆଜି ଆଗକୁ ଟିକେ ଆସିଛି କହିବାକୁ ଗଲେ। ତ ଏମିତି ହେଉଛି କଥା। ଆଉ ମେନ୍ କଥା ହେଉଛି କି ଜନ୍ମ ପରେ ମୃତ୍ୟୁ, ଆଉ ଆସିଛୁ ମାନେ ଦିନେ ନା ଦିନେ ଯିବା, ତ କିଏ କାହାକୁ ଅଟକେଇ ପାରିବେନି କି କାହାକୁ ରଖି ବି ପାରିବେନି। ଏତିକି ଖାଲି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି କି ସେ ଯେଉଁଠି ବି ଥାଆନ୍ତୁ ଭଲରେ ଥାଆନ୍ତୁ, ଆଉ ତାଙ୍କ ଫ୍ୟାମିଲିକୁ ସେତିକି ଆଶୀର୍ବାଦ ଦେଇକି ଷ୍ଟ୍ରଙ୍ଗ କରିକି ରଖନ୍ତୁ। ତ ଆଉ କ'ଣ କହିବି କୁହନ୍ତୁ, ମାନେ ଦୁଃଖ ବି ଲାଗୁଛି, ଆଉ ସବୁ ମାନେ ଯାହା ଉପରେ ଏଇସବୁ ଜିନିଷ ଗୁଡ଼ା ବିତୁଥିବ ସିଏ ସବୁ ଜାଣିପାରୁଥିବେ ଇଏ କରିକି। ତ ଏମିତି ହେଉଛି ସବୁ କଥା। ଆଉ ଆସିକି ହେଇଗଲାଣି 6:15, ଚାଲନ୍ତୁ ତଳକୁ ଟିକେ ଯିବା, ବୁଲାବୁଲି କରିଦେଇକି ଆସିବା। ଆଉ ତଳୁ କ'ଣ ଗୋଟେ ଆସିଛି, ସେଠି ସବୁ ଲୋକ ଭିଡ଼ ଭାଡ଼ ଜମେଇଥିଲେ। ମୁଁ କହିଲି ଟିକେ ଯିବା ତଳକୁ, ଯଦି କିଛି ଭଲ ଜିନିଷ ଆସିଥିବ ଟିକେ ନେଇକି ଘରକୁ ଆସିବା। ଏମିତି ହେଉଛି କଥା। ଆଉ ମାନେ କାମ ଉପରେ ମାନେ ବ୍ୟସ୍ତ ରହୁଛି, ଆଉ କ'ଣ କରିବି, ଭିଡ଼ିଓ ସେତେ କିଛି ଭଲ ବି ଆଉ କରିପାରୁନି। ଚେଷ୍ଟା କରୁଛି ବଟ୍ ହେଇପାରୁନି କାମ ସକାଶେ। ଏଇ ଦଶହରା ଆଉ ଦିୱାଲି ଏଇ ମାସଟା ଟୋଟାଲି କହିବାକୁ ଗଲେ ଏମିତି ସେଡ୍ୟୁଲ୍ ଭିତରେ ହିଁ ରହିବ। ଆପଣମାନେ ଟିକେ ଆଡ଼ଜଷ୍ଟ କରିନିଅନ୍ତୁ, ଆଉ କ'ଣ କରିବା, କର୍ମ କଲେ ମାନେ କାମ କଲେ ଯାଇକି ତ ଘରକୁ ତ ପଇସା ଆସିବ ନା।
ଏମିତି ସବୁ ଜିନିଷ। ଆଉ ଲେଟ୍ କରିବାନି, ତଳକୁ ଯିବା, ବୁଲାବୁଲି କରିଦେଇକି ଆସିବା। ଆଉ ଦଶହରା ଆଉ ଦୀପାବଳି ପୂଜା ପାଇଁ ସବୁ ଜିନିଷ ପଳେଇ ଆସିଲାଣି। ବଢ଼ିଆ ଆଣିଛନ୍ତି ପୁରା ଶିବଲିଙ୍ଗଟେ।
अहो, आता तुम्हाला येऊन लय दिवस नाही झाले, पण तुमच्या लक्षात येईना.
ଦୀପ ଷ୍ଟାଣ୍ଡ ଏଇଟା,
हा, 7:30 8 वाजले होते.
ଦୀପଟା ବି ବଢ଼ିଆ ଆଣିଛନ୍ତି। ଏଇଟା ପୁରା ସେଟ୍ ପୁରା।
या सरळ या, हाय मी इथंच उभी आहे.
ନାଇଁ, ଏଇଟା ସେଟ୍ ସହିତ ପୁରା ଅଛି।
ते झाडवाला फुलवाला गाडीपाशीच उभी आहे मी.
ଦେଖନ୍ତୁ କେତେ ବଢ଼ିଆ ପ୍ଲେଟ୍ ଆଣିଛନ୍ତି ପୁରା ଆ ସହିତ ସେ ଦୀପଟା।
नाही नाही, आपलं गाडी आहे ना झाडाची, आपली झाडं विकतो ना माणूस, त्या गाडीपाशी मी उभी आहे.
ଆଉ
मला कळलंच ना, हे का?
କୁମ୍ପି, ଛୋଟ ଦୀପ ଠିକ୍ ଅଛି, 40 ଟଙ୍କାରେ 12 ଡଜନ କହୁଛି, ମାନେ ଗୋଟେ ଡଜନ 12ଟା ଦେଉଛନ୍ତି। ଆଉ ଏଇଠି ଗାଈ ଗୁଡ଼ା କ'ଣ ଆଣିଛନ୍ତି, ଗାଈ ବାଛୁରୀ।
40 का 12।
ଇଏ ଆସିକି ପହଞ୍ଚିଲେ, କହିଲେ ରେଡ଼ି ହେଇକି ଆସେ, ଆମେ ଟିକେ ଯାଇକି ବୁଲାବୁଲି କରିକି ପଳେଇ ଆସିବା। ଏ ମା, ଆମେ ସ୍କୁଟି ବାହାର କଲୁ। ମୁଁ କହିଲି ସ୍କୁଟିରେ ଯିବା, କାହିଁକିନା ନାନୀଙ୍କର ବାଡ଼ି ଟିକେ ସେ ଗାଁ ଭିତରେ ହେଇକି ଯିବାର ଅଛି, ସେଠି ମାଆଙ୍କ ଟିକେ ଦର୍ଶନ କରିବି। ଦେଖନ୍ତୁ ବର୍ଷା, ଦେଖନ୍ତୁ ଲାଇଟ୍ରେ ଦେଖାଯାଉଥିବ ବର୍ଷା କେତେ ଜୋରେ ପକେଇଲାଣି। ଦେଖନ୍ତୁ ଲାଇଟ୍, ଆକାଶ ତ ସଫା ଅଛି, ଫିର୍ ବି ମୁଁ କହିଲି ଗାଡ଼ି ନେଇକି ପଳେଇବା। ମୁଁ କହିଲି ହଉ। ଚାକନରେ ଆସିକି ପହଞ୍ଚିଲୁ ଯେ ଟ୍ରାଫିକ୍ ଭିତରେ ରହିଗଲୁ, ଆଉ କ'ଣ କରିବା। ଟାଇମ୍ ଆସିକି ହେଇଗଲାଣି, ଟାଇମ୍ କେତେଟା ହେଲାଣି? 8:23 ହେଇଗଲାଣି। ଦେଖନ୍ତୁ ଏପଟେ ଗାଡ଼ି, ଆମେ ମଝିରେ, ଏପଟେ ବି ଗାଡ଼ି, କ'ଣ କରିବା। ତା ଦେହରେ ପୁଣି ଭିତରେ ଏସବୁ ବାଇକ୍ ଗୁଡ଼ା ପଶିକି ଯାଉଛନ୍ତି। ଚାକନରେ ଆସିକି ଦେଖିଲା ବେଳକୁ ମାନେ ବିଲକୁଲ ବର୍ଷା ନାହିଁ, ଆଉ ବର୍ଷା ହେଉଛି ଆମର ସାରା ସିଟି ଖରାବାଡ଼ିରେ। ସେ ପୁଣି ଏତେ ଜୋରରେ ମାନେ କାଚି ପକେଇଲା ବର୍ଷା। ଇଏ କହିଲେ ଚାଲେ କାରରେ ଯିବା। ନାଇଁ, ସେପଟକୁ ଲଗେଇବା, ଏଠୁ କିଏ ଚାଲି ଚାଲିକି ଯିବ? ସେଇପଟୁ ଲଗେଇଦେବା, ସେଇପଟୁ ବୁଲି ବୁଲି ଯିବା। ଏଠୁ ରଖ, ପୁଣି ସେପଟୁ ଆସ, ପୁଣି ଗାଡ଼ି କାଢ଼ିବାଟା ମୁସ୍କିଲ ହେଇଯିବ ଆମକୁ। ସେଇପଟୁ ବାହାରୁ ବାହାରୁ ପଳେଇବା। ମାନେ ଦେଢ଼ ସପ୍ତାହ ପରେ ଆଜି ଆମେ ମାର୍କେଟ ଆସିଛୁ କହିବାକୁ ଗଲେ। ଟୁ ହ୍ୱିଲରରେ ଆସିଥିଲେ ଏତିକି ବେଳକୁ ଆମେ ଆସିକି ପହଞ୍ଚି ସାରନ୍ତୁଣି। ଫୋର୍ ହ୍ୱିଲର ପାଇଁ ଟିକେ ଆମକୁ ଟାଇମ୍ ଲାଗୁଛି, ତାପରେ ରହି ରହିକି ଯିବାକୁ ବି ପଡ଼ିବ ନା। ଆଉ କାର୍ ହେଇଛି, ଆଉ ଥୋଡ଼ି ନା ଆଉ ପୁରା ସ୍ପିଡ଼ ନେଇକି ପଳେଇବା। ସେଥିରେ ତ ଯାହା ଅନ୍ୟମାନଙ୍କର ଯାହା ହବ ହବ, ଆମ ନିଜର ତ କହିବାକୁ ଗଲେ ପୁରା ନୁକସାନ ହେଇଯିବ ପୁରା। ଏ ଦେଖନ୍ତୁ ମାର୍କେଟ, ହର୍ନ ଦो, ମାର୍କେଟ ପୁରା ମାନେ ଗହଳି ପୁରା। ସେ ଯେତେ ଯାହା ହେଇଯାଉ, ମାର୍କେଟରେ ଗହଳି କେବେ କମିବନି। ତ ସେଠୁ ଚାଟ୍ ଖାଇସାରିଲା ପରେ ଆମେ ଏବେ ବାହାରିଲୁ, ଟିକେ ମାର୍କେଟ ଟିକେ ବୁଲାବୁଲି କରିଦେଇକି ଯିବା। ବେଲ୍ଟଟା ପିନ୍ଧେ, ବେଲ୍ଟ ନ ପିନ୍ଧିଲେ ଆଲାରାମ୍ ବାଜିଲାଣି। ଏବେ ପଳେଇ ଆସିଲି ଦାବିଳି ନେବା ପାଇଁ, ଆଉ ଭାଇଙ୍କୁ କହିଲି ଟିକେ ମସଲା ଟିକେ ଅଧିକ ଦେବ, ଭଲ ଲାଗୁଛି ମିଠା ମିଠା ଇଏ କରିକି। ମାର୍କେଟ ଦେଖିଲେ କୋଉ ଭଳିଆ ଭିଡ଼ ପୁରା। ସେଇଠି ଗାଡ଼ି ପାର୍କିଂ କରି ଆସିକି ଘରେ ପହଞ୍ଚିଗଲୁ, ଆଉ ମାଆଙ୍କ ଦର୍ଶନ କରିକି ଟିକେ ପଳେଇ ଆସିଲୁ, ଭଲ ଲାଗିଲା। ପାଖରେ ଥାଇକି ବି ଆକ୍ଚୁଆଲି ସମୟ ହେଉନି ଆମକୁ ଯିବା ପାଇଁ। ଆଜି ହଜବେଣ୍ଡ ଜଲ୍ଦି ଆସିଲେ ବୋଲି କହିଲେ ଆସେ, ମୁଁ ଫଟାଫଟ ରେଡ଼ି ହେଇକି ତଳକୁ ପଳେଇଲି। ମୁଁ ଜାଣିଛି ଆହୁରି ଲେଟ୍ ହେଇଥାନ୍ତା। ଆଉ ସେମିତିରେ ଆସିକି ଟାଇମ୍ ହେଇଗଲାଣି 9:40। ମୋତେ କହିଲେ କ'ଣ ଟିକେ ହାଲକା ଫୁଲକା କ'ଣ ଟିକେ ଖାଇନେ। ସେ ତ ଅଲରେଡ଼ି ତାଙ୍କର ଭଲରେ ପୁରା ଲଞ୍ଚ କରିକି ପଳେଇ ଆସିଥିଲେ, ଯେହେତୁ ତାଙ୍କର ଆଜି ଇଏ ଥିଲା, ବାହାରୁ କ'ଣ ଭିଜିଟର ଆସିଥିଲେ, ତାଙ୍କ ସାଙ୍ଗରେ ସେ ଲଞ୍ଚ କଲେ। ତ ସେଥିପାଇଁ ମୋତେ ଆଉ ବେଶୀ କିଛି ନାହିଁ, ତୁ ହାଲକା ଫୁଲକା କ'ଣ ଟିକେ ଖାଇନେ। ମୁଁ ଚାଟ୍ ଖାଇଲି, ଆଉ ମୁଁ କହିଲି 2ଟା ଆଣିଛି ଦାବେଳି, ଗୋଟେ ତମେ ଖାଇବ, ଗୋଟେ ମୁଁ ଖାଇବି। ଆଉ ଆପଣମାନଙ୍କୁ ସାଉଣ୍ଡ ଆସୁଥିବ, ତଳେ ଆମର ଚାଲିଛି ଯେଉଁ ଗରବା ଦାଣ୍ଡିଆ ଖେଳ ଚାଲିଛି। ଆଉ ତ ଚାଲନ୍ତୁ ଟିକେ ଫ୍ରେଶ୍ ହେଇଯିବା, ଆଉ ଟିକେ ପରେ ମୋର ସିରିଏଲ୍ ବି ଷ୍ଟାର୍ଟ ହେଇଗଲାଣି। ଦାବେଳି ଖାଇଦେଇକି ତାପରେ ଖାଇଦେଇକି ପୁରା ରେଷ୍ଟ କରିବା। ଆଉ ଦାଣ୍ଡିଆ ଖେଳ ଆରମ୍ଭ ହେଇଗଲାଣି। ଆଉ ଆପରେ ଆଉ ଟିକେ ସମସ୍ତେ ଏବେ ଆସିକି ଏଠି ଖେଳିବେ। ଏବେ ତ ଅଳ୍ପ ଲୋକ ହିଁ ଆସିଛନ୍ତି, ତାପରେ ପୁରା ଭିଡ଼ ଜମିଯିବ ଖେଳିବା ପାଇଁ। ଆଉ ତଳକୁ ଆଉ ଯିବିନି, ଚାଲନ୍ତୁ ଟିକେ ରେଷ୍ଟ ନେଇଯିବା, ତାପରେ ଖାଇ ବସିବା ତା ବେଳେ ଯେଉଁ ଆଣିଛେ। ଏବେ ଏଇଠି ବସିଲୁ ଖାଇବା ପାଇଁ। ହଜବେଣ୍ଡ କହିଲେ ମୁଁ ତୁ ଖାଇନେ, ମୋ ପାଇଁ ରଖିଦେଇଥା, ମୁଁ ଆଉ ଟିକେ ପରେ ଖାଇନେବି। ଆଉ ଇଏ ଦେଖନ୍ତୁ, ମାନେ ଟାଇମ୍ କେତେ, 11ଟା ହେଇଛି। ମୁଁ ଶୋଇ ପଡ଼ିଥିଲି। ଇଏ କହିଲେ କି ବାହାରେ କପଡ଼ା ହେରିକା ପଡ଼ିଛି। ମୁଁ କହିଲି କ'ଣ ହେଇଗଲା ଯେ, ନା ପୁରା ବର୍ଷା ଆସିକି କାଚି ପକେଇଲାଣି। ମୁଁ କହିଲି ବର୍ଷା, ନା ଯାଇକି ଦେଖୁନୁ। ଇଏ ଦେଖନ୍ତୁ, ମାନେ ସାଙ୍ଗରେ ପୁରା ବାତ୍ୟା ପରିକା ବର୍ଷା ପୁରା। କ'ଣ କହିବି ଆଜ୍ଞା, ଛିନଛତ୍ର ପୁରା। ତ ବର୍ଷା ମାନେ ଅଲଗା ଲେଭେଲରେ ବର୍ଷା। ଆଉ ସେପଟେ ଦେଖନ୍ତୁ, ମାନେ ଏମିତି ଘଡ଼ଘଡ଼ି ମାରୁଛି, ଭଗବାନ, ଘଡ଼ଘଡ଼ିକି ଲାଇଟ୍। ପଳେଇ ଆସିଲି ମୁଁ। କହିଲି ଆଉ ଦରକାର ନାହିଁ ମୋର ଭିଡ଼ିଓ, ଯେତିକି ହେଲା ହେଲା। ଅଚାନକ ପୁରା ବର୍ଷା କେମିତି କ'ଣ ମାନେ ନ୍ୟୁଜ୍ ଦେଖିଲେ ଜଣାପଡ଼ିବ। ଲଘୁଚାପ ହେଇଛି କି ବମ୍ବେ ଆଡ଼େ ଯଦି ହେଇଥିବ ତାହେଲେ ଏପଟକୁ ଧରିଥିବ। ଆଉ ମାନେ ଶୋଇଥିଲି ଆଜ୍ଞା, ଦେଖିଲେ ନିଦରୁ ଉଠିକି ଯାଇକି ଦେଖିଲି କି ଏମିତି ହାଲତ ହେଇଛି ପୁରା। ଭଗବାନ, ଗଲା, ଯେଉଁମାନେ ଦାଣ୍ଡିଆ ଖେଳିବା ପାଇଁ ଯାଇଥିବେ ସବୁ ବର୍ଷାରେ ଓଦା ହେଇକି ଆସିଥିବେ, କ'ଣ କରାଯିବ। ତ ଚାଲନ୍ତୁ ଭିଡ଼ିଓଟାକୁ ଏଠି ଏଣ୍ଡ କରିବା। ହୋପ୍ ଆଜିର ଡେଲି ବ୍ଲଗ୍ ରୁଟିନ୍ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ କମେଣ୍ଟ ଦେବାକୁ ଭୁଲିବେନି। ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଟେକ୍ କେୟାର, ଜୟ ଜଗନ୍ନାଥ।